ବିଦେଶନୁ ଟଁକା ଆନି ଓଡ଼ିଶାନେ ଚାଲିଛେ ଧର୍ମାନ୍ତରୀକରନ୍। ସମାଜସେବା ନାଁଥି କରୁଛନ୍ ସାଙ୍ଘାତିକ କେଳେଙ୍କାରୀ। ଲୁକକଁର୍ ଗରିବିର୍ ସୁଯୋଗ ନେଇ ଚଲେଇଛନ୍ ଭୟଙ୍କର କାରନାମା। ପଶ୍ଚିମ୍ ଓଡ଼ିଶାର୍ ସବୁ ଜିଲ୍ଲାନୁ ଆଏଲା ଧର୍ମାନ୍ତରୀକରଣର ଅଭିଯୋଗ। ଗ୍ରାଉଣ୍ଡନୁ ଦେଖମା ଅର୍ଗସ୍ ସୁପର ଏକ୍ସକ୍ଲୁସିଭ ରିପୋର୍ଟ।
ବିଦେଶନୁ ଟଙ୍କା ଆନି ଓଡ଼ିଶାନେ ଧର୍ମାନ୍ତରୀକରନ୍। ସମାଜସେବା ନାଁଥି ସାଙ୍ଘାତିକ କେଳେଙ୍କାରୀ। ଲୁକକଁର୍ ଗରିବିର୍ ସୁଯୋଗ ନେଇ ଭୟଙ୍କର କାରନାମା। ପଶ୍ଚିମ୍ ଓଡ଼ିଶାର ସବୁ ଜିଲ୍ଲାନେ ଧର୍ମାନ୍ତରୀକରଣର କେନ୍ଦ୍ର। ଗ୍ରାଉଣ୍ଡନୁ ଅର୍ଗସ୍ ସୁପର ଏକ୍ସକ୍ଲୁସିଭ। ଇ ଦୁରୁଷ ହଉଛେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ତେଜାଗୋଲା ଗାଁ। ଇନ ବେଆଇନ ହିସାବେ ଚାଲିଛେ ଡ୍ରିମ୍ ସେଣ୍ଟର ଏଜୁକେସନାଲ ହଷ୍ଟେଲ। ବଛର ବଛର ଧରି ପ୍ରଶାସନର ବିନା ଅନୁମତି ଥି ଇ ହଷ୍ଟେଲ ଚାଲିଥିବାର ବେଲେ ଇନ ରହୁଛନ୍ 120 ଜଣ ଛାତ୍ରଛାତ୍ରୀ। 3 କ୍ଲାସନୁ 12 କ୍ଲାସ ତକ୍ SC, ST ଆର୍ OBC ବର୍ଗର ଛାତ୍ରଛାତ୍ରୀ ତେଜାଗୋଲା ଗାଁ ସରକାରୀ ସ୍କୁଲ କଲେଜକେ ପାଠ ପଢ଼ବାର୍କେ ଯାଉଛନ୍। ସିଆଡ଼େ କର୍ତ୍ତୃପକ୍ଷ ସୀମା ନନ୍ଦ ଇ କଥା ସ୍ୱୀକାର କରବାର ସାଙ୍ଗେ ଅନୁମତି ଲାଗି ଆବେଦନ କରିଥିବାର ସେ କହିଛନ୍।
ଯେହେତୁ ଛୋଟ ଶିଶୁମାନେ ସେଇଠି ପଢ଼ୁଛନ୍ତି, ଶିଶୁମାନଙ୍କର ସୁରକ୍ଷା, ତାଙ୍କର ମୌଳିକ ଅଧିକାର ସେଇଠି ରକ୍ଷା ହେଇପାରୁଛି କି ନାହିଁ ଇତ୍ୟାଦି ବିଷୟ ବୁଝିବ କିଏ? କଲେକ୍ଟରଙ୍କ ପାଖରେ ମଧ୍ୟ କିଛି ସୂଚନା ନଥିବା ମଧ୍ୟ ଜଣାଯାଉଛି। ତେବେ ନିଶ୍ଚିତ ଭାବରେ ଜିଲ୍ଲାପାଳ ସ୍ୱୟଂ, ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର ଏବଂ ଆମର ଯେଉଁ CWC ଏବଂ CPC ଅଛି, ଚାଇଲ୍ଡ ୱେଲଫେୟାର କମିଟି ଏବଂ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି, ଏ ଦୁଇ ସଂସ୍ଥା ମଧ୍ୟ ୟା ଉପରେ ନିଶ୍ଚିତ ଭାବେ ଅନୁସନ୍ଧାନ କରିବା ଦରକାର।
ଶିକ୍ଷା, ସ୍ୱାସ୍ଥ୍ୟ ଏଇ ଜିନିଷ ଗୁଡ଼ାକ ନେଇକରି ଏମାନେ ନିରୀହ ଲୋକଙ୍କୁ ତାଙ୍କ ଶିକାର କରି ଆସିଛନ୍। ଆମେ ବିଭିନ୍ନ ପ୍ରକାର ଲୋକ ତାଙ୍କୁ ବିରୋଧ ବି କରିସାରିଛୁ, କିନ୍ତୁ ଦେଖୁନ୍, ସାଧାରଣ ଲୋକ ଖାଲି ବିରୋଧ କଲେ ନାଇଁ ହୁଏ। କାହିଁ ଯେ କି ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ସରକାର ହଉ, ଇତାର ଉପରେ ଯେତକ ତାମାନେ ପ୍ରତିବନ୍ଧକ ନାଇଁ ଲଗାବେ, ତେତକ ଏଇ ଜିନିଷକେ ଆମେ ଅଟକେ ନାଇଁ ପାରୁ।
ସିଆଡ଼େ ବୌଦ୍ଧ ଜିଲ୍ଲାନେ ଡ୍ରିମ୍ ସେଣ୍ଟର ଗ୍ରାଉଣ୍ଡ ଜିରୋ ଥି ସ୍ଥିତି ପରଖିଛେ ଅର୍ଗସ୍। 2018 ମସିହାନୁ ହଷ୍ଟେଲ ଚାଲିଥିବାର କହିବାର ସାଙ୍ଗେ ଇନ ଚାରିଟା ଜିଲ୍ଲାର ଅସହାୟ ଗରିବ ଛାତ୍ରୀ ରହି ଇନ ପାଠ ପଢୁଛନ୍ କହିଛନ୍ ହଷ୍ଟେଲ ପରିଚାଳକ କ୍ଷୀରେନ୍ଦ୍ର ନନ୍ଦ। ସେନ୍ତା କଳାହାଣ୍ଡି ଜିଲ୍ଲାର ନର୍ଲାନଭିଲ ଟେଙ୍ଗସର୍ଗି ଡ୍ରିମ୍ ସେଣ୍ଟର କଳାହାଣ୍ଡି ନାଁଥି ଚାଲିଛେ କାରନାମା। 93 ଜଣ ଅନ୍ତେବାସୀ ରହୁଥିବାର ବେଲେ 8 ବଛରନୁ 18 ବଛର ତକ୍ ଛାତ୍ରଛାତ୍ରୀ ଇନ ରହୁଛନ୍।
ସାର୍, ଇନେ ହେନ୍ତି କିଛି ନାଇଁ। ଇନେ ଆମର କୌଣସି କାଷ୍ଟ ନାଇଁ କି ରିଲିଜିଅନ୍ ନାଇଁ। ଇନେ ଖାଲି ଆମେ ଯେନ୍ଟାକି ଯାହାର ପ୍ରୋବ୍ଲେମ୍ ଥିବା, ଯାହାର ବାପା ମା ଥିବେ ନଥିବେ, ମା ନଥିବେ କିମ୍ବା ବାପା ମା ନଥିବେ, ସେମିତି ଛୁଆଙ୍କର କଥା। ଇନେ ନୋ କାଷ୍ଟ, ନୋ ରିଲିଜିଅନ୍ ଇନେ।
କୁହାଯାଉଛି ସେଭଳି ଭାବରେ କରାଯାଉଛି ବୋଲି।
ନାଇଁ, ସେଟା ମିଛ କଥା ଆଜ୍ଞା, ଏ ମିଛ କଥା। ସେ ବେଲେ ବେଲେ ବର୍ଷେ 6 ମାସେ ଏମିତି ସରପ୍ରାଇଜ୍ ଭିଜିଟିଂରେ ଆସନ୍ତି, ଯେନ୍ଟାକି ହଷ୍ଟେଲ ଠିକ୍ ଚାଲିছে କି ନ ଚାଲିছে ବୋଲି ସେ ଭିଜିଟିଂ କରସନ୍।
ଆଉ ଏଠି ସରକାରୀ ଅଧିକାରୀମାନେ କିଏ କିଏ ଆସନ୍ତି, କ'ଣ କ'ଣ?
ମଝିରେ ମଝିରେ CWC ଆସନ୍ତି, DCPO ଆସନ୍ତି, ତାପରେ ଅନେକ ସରକାରୀ ସାର୍ମାନେ ଆସୁଛନ୍ତି।
ସମାଜସେବା ନାଁଥି ଧର୍ମାନ୍ତରୀକରଣର ସତ୍ ବାର ବାର ଖବର ବଜାବାର ଉତାରୁ ଝାରସୁଗୁଡ଼ାନେ ଦେଖବାର୍କେ ମିଲିଛେ ପ୍ରଶାସନର ଆକ୍ସନ। ପ୍ରଶାସନ ବିନା ଅନୁମତି ଥି ଝାରସୁଗୁଡ଼ା ପଞ୍ଚପଡ଼ା ସତ୍ୟଜ୍ୟୋତି ନଗରନେ ଚାଲିଥିବାର ଡ୍ରିମ୍ ସେଣ୍ଟର ଏଜୁକେସନ ହଷ୍ଟେଲକେ ବନ୍ଦ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍ ଝାରସୁଗୁଡ଼ା ଜିଲ୍ଲାପାଳ। 3 ଦିନ ଭିତରେ ନିର୍ଦ୍ଦେଶ ମାନବାରକେ କୁହାଯାଇଛେ।
7 ଦିନ ପୂର୍ବରୁ ହିଁ ଆମର ଗୋଟେ ଟିମ୍ ଯାଇଥିଲା ସେଠି ଆଉ ତାଙ୍କୁ ଅଲରେଡ଼ି ୱାର୍ଣ୍ଣିଂ ଦିଆହେଇଛି କି ୱିଦାଉଟ୍ ରେଜିଷ୍ଟ୍ରେସନ୍ ସେ ଏମିତି ଚଲାଇ ପାରିବେ ନାହିଁ। ତ ସେଦିନ ହିଁ ତାଙ୍କୁ ଆଉ 5 ଜୁଲାଇର ମୁଁ ଚିଠି ଦେଖିଲି, ସେ ଭିତରେ ସେଠି ବି ତାଙ୍କୁ କୁହାହେଇଛି କି ସେଟା ସେ ଭ୍ୟାକେଟ୍ କରିଦେବେ। ତାପରେ ସେ ପ୍ରୋସେସ୍ ଆରମ୍ଭ କରିଛନ୍ତି ଆଉ ଏବେ ବି ଯେମିତି ଆପଣ ରିପୋର୍ଟ କରିଛନ୍ତି, ଏବେ ବି କିଛି ପିଲା ଅଛନ୍ତି ସେଠି। ତ ତାଙ୍କୁ ଆଜି ଆମେ ଆଉ ଏକ ଚିଠି ଦେଇଛୁ, ସେଠି ମେନସନ୍ ଅଛି କି ସେ 3 ଭିତରେ ଭ୍ୟାକେଟ୍ କରିବେ, ନହେଲେ ତାଙ୍କ ଉପରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରିକି ଆକ୍ସନ୍ ନେବୁ।
କଲେକ୍ଟର ଆର ରିଭ୍ୟୁ ନେଲେ, କ'ଣ ଷ୍ଟାଟସ୍ ହେଇଛି। ନୂତନ ଭାବେ ଯେହେତୁ କଲେକ୍ଟର ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ତ ନିର୍ଦ୍ଦେଶ ଦେଲା ପରେ ଆମେ ଯାହା ଯାହା ହେଇଛି, ତାଙ୍କୁ ଆମେ କେତେଥର ଭିଜିଟ୍ କରିଛୁ, କ'ଣ କ'ଣ ତାଙ୍କ ଉପରେ ରିମାର୍କ ଦିଆହେଇଛି, କଲେକ୍ଟରଙ୍କୁ ଆପ୍ରାଇଜ୍ କରାଯାଇଥିଲା। DSW ମୁଁ ଆମେ ଯାଇଥିଲୁ କଲେକ୍ଟରଙ୍କ ପାଖକୁ ଏବଂ କଲେକ୍ଟର ନିର୍ଦ୍ଦେଶ ଦେଲେ ଯେ ତାଙ୍କୁ ଇମିଡ଼ିଏଟଲି କ୍ଲୋଜର ନୋଟିସ୍ ଦିଆଯାଉ। ସେ ଅନୁସାରେ କ୍ଲୋଜର ନୋଟିସ୍ ମଧ୍ୟ ତାଙ୍କୁ ଦିଆହେଇଯାଇଛି। ଆଜି ତାରିଖରେ ତାଙ୍କୁ କ୍ଲୋଜର ନୋଟିସ୍ ଦିଆହେଇଛି। ଆଉ ବର୍ତ୍ତମାନ ସେମାନଙ୍କୁ ପିଲା ଭ୍ୟାକେଟ୍ କରିବା ପାଇଁ ଯେଉଁଟା ନିର୍ଦ୍ଦେଶ କଲା, ଏଇଟା ଫାଇନାଲ୍ କ୍ଲୋଜର ନୋଟିସ୍।
ବେଙ୍ଗଲନେ ପଞ୍ଜୀକୃତ ସଂସ୍ଥା Salgadia Happy and Holy Home Society ଓଡ଼ିଶାନେ କରୁଛେ ମହା କେଳେଙ୍କାରୀ। ଡ୍ରିମ୍ ସେଣ୍ଟର ହଷ୍ଟେଲ ନାଁଥି କାନାଡା, ଆମେରିକା ବାଗିର ଦେଶନୁ କୋଟି କୋଟି ଟଙ୍କାର ବିଦେଶୀ ଫଣ୍ଡ ଆନି ବିଛେଇଛନ୍ ଇ ଧର୍ମାନ୍ତରୀକରଣର ଜାଲ। କେନ୍ତା ଖୁଲମ ଖୁଲ୍ଲା ବୁଲୁଛେ ଇ ସାଙ୍ଘାତିକ କାରନାମାର ମାଷ୍ଟର ମାଇଣ୍ଡ ଫେଜ୍ ରେହମାନ। କେବେ ବନ୍ଦ ହେବା ଇ ଡ୍ରିମ୍ ସେଣ୍ଟର ହଷ୍ଟେଲ?
ବରଗଡ଼ରୁ ବଳରାମ କୁମାର ଦୀପ, ବୌଦ୍ଧନୁ ସୀତାକାନ୍ତ ସିଂ, କଳାହାଣ୍ଡିନୁ ଭାରତ ବିଶି ଆର୍ ଝାରସୁଗୁଡ଼ାନୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।